ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସାରା ଦୁନିଆରେ ଏବେ ତାକୁ ନେଇ ଚିନ୍ତା, ଅନେକ ପଡ଼ିଲେଣି ବିପଦ ମୁଖରେ। କାନାଡାରୁ କଟକ, ଅହମ୍ମଦାବାଦ, ଲକ୍ଷ୍ନୌ, ପୁନେ, ମୁମ୍ବାଇ, ବେଙ୍ଗାଲୁରୁ ସବୁଠି ଜାରି ହୋଇଛି ସତର୍କତା। କାରଣ ମଜାମସ୍ତିର ଏ ଖେଳ ଏବେ ପାଲଟୁଛି କାଳ। ପୋଲିସ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ଚ୍ୟାଲେଞ୍ଜ। ସମସ୍ତଙ୍କ ମୁଣ୍ଡରେ ଏବେ ଚ୍ୟାଲେଞ୍ଜ ଚିନ୍ତା। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆର ବହୁଳ ବ୍ୟବହାର ଡାକି ଆଣିଛି କିଛି ବିପଦ। କାରଣ ଏହାଦ୍ୱାରା ପ୍ରଭାବିତ ହୋଇ ଲୋକେ କରୁଛନ୍ତି ଅଜବ ଗଜବ କାରନାମା। ପୂର୍ବରୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିବା କେତେକ ଚ୍ୟାଲେଞ୍ଜ ବାବଦରେ ତ ଆପଣ ଜାଣିଥିବେ। ଏବେ ଏମିତି ଏକ ଚ୍ୟାଲେଞ୍ଜ ଆସିଛି ଚର୍ଚ୍ଚାକୁ। ଚଳନ୍ତା କାରରୁ ଓହ୍ଲାଇ ଡ୍ୟାନ୍ସ କରିବାକୁ ନାଁ ଦିଆଯାଇଛି କିକି ଚ୍ୟାଲେଞ୍ଜ।
Trap, trap, money, Benny. Shit got me in my feelings. Gotta be real with it. Yeah. Kiki, do you love me? Are you riding? Say you never ever.
ବାବାରେ ବାବା, ଇଏ ତ ଆ ବଳଦ ମୋତେ ବିନ୍ଧ ଭଳି କଥା। ବ୍ୟାକଗ୍ରାଉଣ୍ଡରେ ଯଦିଓ ଗୀତ ବାଜୁଛି ଡୁ you love ମି, କିନ୍ତୁ ପଡ଼ିବା କ୍ଷଣି ସମସ୍ତେ କହୁଛନ୍ତି ପ୍ଲିଜ ପ୍ଲିଜ ହେଲ୍ପ ମି। ଯେଉଁ କିକି ଚ୍ୟାଲେଞ୍ଜରେ ସାରା ଦୁନିଆ ବୁଡ଼ି ରହିଛି, ତାହା ଭାରତରେ ବି ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଠିକ୍ ଫିଭର ଭଳି ଆଉ ଅନେକ ଥର ଜୀବନ ନାଶକ ବି ହେଲାଣି। କଣ ଏହି କିକି ଚ୍ୟାଲେଞ୍ଜ? ପୁରା ତାମସାର ପୁରା କାହାଣୀ କହିବୁ। ପ୍ରଥମେ ଦେଖିନିଅନ୍ତୁ କେମିତି ସାରା ଦୁନିଆରେ ଆଜିକାଲି Kiki do you love me ଗାଇ ଚଳନ୍ତା ଗାଡ଼ିରୁ ଓହ୍ଲାଇ ଡ୍ୟାନ୍ସ କରୁଛନ୍ତି ଲୋକେ। ଏବେ ଇଣ୍ଟରନେଟରେ କିକି ଚ୍ୟାଲେଞ୍ଜ ଭାଇରାଲ ହେଉଛି। Kiki do you love me ହେଉଛି ଗୋଟିଏ ଇଂରାଜୀ ଗୀତର ଅଂଶ। ଏହାକୁ ଗାଇଛନ୍ତି କାନାଡାର ଗାୟକ ଡ୍ରେକ୍। ଡୁ you love ମି ଗୀତ ହେଉଛି ଡ୍ରେକ୍ଙ୍କର ସ୍କର୍ପିୟନ ଆଲବମ୍। ଡ୍ରେକ୍ଙ୍କର ଏହି ଗୀତରେ ଲୋକେ କିକି ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି। କିକି ଚ୍ୟାଲେଞ୍ଜରେ ଚଳନ୍ତା ଗାଡ଼ିରୁ ଓହ୍ଲାଇ ଡ୍ୟାନ୍ସ କରିବାକୁ ହୁଏ। ଡ୍ୟାନ୍ସର ଭିଡିଓ #InMyFeelingsରେ ଅପଲୋଡ କରାଯାଉଛି। #ସିଗି ଚ୍ୟାଲେଞ୍ଜ ନାଁରେ ବି ଲୋକେ ଭିଡିଓ ଅପଲୋଡ କରୁଛନ୍ତି। ଭାରତରେ ବହୁ ବଲିଉଡ ଷ୍ଟାର କିକି କରୁଥିବା ଦେଖାଯାଇଛନ୍ତି। ନାଚ ଗୀତ କରିବା ତ ଭଲ କଥା, କିନ୍ତୁ ମଝି ରାସ୍ତାରେ ଏମିତି କରିବା ଦୁର୍ଘଟଣାକୁ ସ୍ୱାଗତ କରିବା ଭଳି। ଏଥିପାଇଁ ଉତ୍ତରପ୍ରଦେଶରୁ ନେଇ ମୁମ୍ବାଇ ପୋଲିସ ଯାଏଁ କିକି ଚ୍ୟାଲେଞ୍ଜ ଉପରେ ଜାରି କରିଛନ୍ତି ଚେତାବନୀ। ମୁମ୍ବାଇ ପୋଲିସ କିକି ଚ୍ୟାଲେଞ୍ଜକୁ ବିପଦପୂର୍ଣ୍ଣ ବୋଲି କହିଛି। ମୁମ୍ବାଇ ପୋଲିସ ଏକଥା ବି କହିଛି ଯେ କିକି ଚ୍ୟାଲେଞ୍ଜ ଆପଣଙ୍କୁ ଅନ୍ୟମାନଙ୍କୁ ବିପଦରେ ପକାଉଛି। ସାର୍ବଜନିକ ଭାବେ ରାସ୍ତାରେ ଉପଦ୍ରବ ନ କରିବାକୁ ପରାମର୍ଶ ଦିଆଯାଇଛି।
किकी चैलेंज एक डेंजरस एक्ट है, specially considering the Mumbai traffic. Kiki challenge से हम मुंबई पुलिस की तरफ से सारे लोगों को विनती करते हैं कि जो भी आप गाड़ी से उतर के डांस करके जो सोशल मीडिया में वीडियोस वायरल कर रहे हैं, ऐसा आप मत कीजिए, क्योंकि उसमें खुद का भी और बाकी लोगों का भी लाइफ रिस्क में डालेंगे। इसलिए मुंबई पुलिस की तरफ से आपसे विनती करते हैं कि ये Kiki challenge don't participate and don't make this videos viral.
Mumbai police ସହ ଉତ୍ତରପ୍ରଦେଶ ପୋଲିସ ବି ସାଧାରଣ ଲୋକଙ୍କୁ ଅନୁରୋଧ କରିଛି ଯେ ପ୍ରିୟ ବାପା ମା, କିକି ଆପଣଙ୍କ ପିଲାଙ୍କୁ ଭଲ ପାଉ ବା ନାହିଁ, ଆମେ ବିଶ୍ୱାସ କରୁଛୁ ଯେ ଆପଣ କରୁଛନ୍ତି। ତେଣୁ କୃପା କରି ଜୀବନରେ ସବୁ ଆହ୍ୱାନକୁ ଛାଡ଼ି ନିଜ ପିଲାଙ୍କ ସହ ରୁହନ୍ତୁ।
किकी चैलेंज के संबंध में एक ट्वीट हम लोग ने यूपी पुलिस के ट्विटर हैंडल पे किया है, जो एक एडवाइजरी के तौर पे हम लोग दी है। और ये एडवाइजरी मुख्यतः पेरेंट्स को, उनके गार्जियन को दी गई है कि अपने अभिभावकों को कहा गया है कि अपने बच्चों को निगाह रखें कि ये जो ऑनलाइन प्लेटफॉर्म पे वायरल हो रहा है किकी चैलेंज, इस तरह का एक जोखिम भरा स्टंट कोई ना करे। और ये न केवल जो व्यक्ति स्टंट को कर रहा है उसके लिए खतरे का सबब है, बल्कि बाकी चलने वाले व्यक्ति, रोड पे चलने वाले व्यक्ति या अन्य लोग जो वहाँ उपस्थित हैं उनके लिए भी खतरा हो सकता है।
ପୋଲିସ ଠିକ୍ କଥା କହୁଛି। କିକି ଚ୍ୟାଲେଞ୍ଜ ଫଳରେ କଣ ହେବ ଏହି ଭିଡିଓରେ ହିଁ ସ୍ପଷ୍ଟ ଦେଖାଯାଉଛି। ଆମେ ବି ଆପଣଙ୍କୁ ଠିକ୍ ଏହି କଥା ହିଁ କହୁଛୁ, କିକି କରନ୍ତୁ, କିନ୍ତୁ ବନ୍ଦ କୋଠରୀରେ, ନିରାପଦ ସ୍ଥାନରେ। ମଝି ରାସ୍ତାରେ ଆପଣ ବିପଦରେ ପଡ଼ିପାରନ୍ତି।
Look, the new me is really still the real me. I swear they gotta feel me before they try and kill me.
Bureau report, News 18 Odia.
They gotta make some choices. They running out of options.
ଚିନ୍ତା ବଢ଼ାଉଛି କିକି ଚ୍ୟାଲେଞ୍ଜ।
ଚଳନ୍ତା ଗାଡ଼ିରୁ ଓହ୍ଲାଇ ବିଚ୍ ରାସ୍ତାରେ ଡ୍ୟାନ୍ସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭାରତରେ ମଧ୍ୟ ବିଭିନ୍ନ ସହରରେ ଏହିଭଳି ଭିଡିଓ ପୋଷ୍ଟ ହେବା ପରେ ତତ୍ପରତା ଦେଖାଇଛି ପୋଲିସ। ଏଥିଯୋଗୁଁ ଧନ ଜୀବନ ହାନି ହେଉଥିବାରୁ ଏଭଳି ନ କରିବାକୁ ସତର୍କତା ଜାରି କରିଛି ବିଭିନ୍ନ ରାଜ୍ୟର ପୋଲିସ। ଓଡ଼ିଶା ପୋଲିସ ବି ଏ ସମ୍ପର୍କରେ ଟ୍ୱିଟ୍ କରି ପରାମର୍ଶ ଦେଇଛି। ଖାଲି ସେତିକି ନୁହେଁ, ତାଗିଦ କରାଯାଇଛି ଯଦି କେହି ଏଭଳି କରନ୍ତି ତାହେଲେ ଦଣ୍ଡିତ ହେବେ।
କିମିଆ କରିଛି କିକି ଚ୍ୟାଲେଞ୍ଜ। ବିଚ୍ ରାସ୍ତାରେ ଚଳନ୍ତା ଗାଡ଼ିରୁ ଓହ୍ଲାଇ ଡ୍ୟାନ୍ସ। ବିଶ୍ୱର ଅନେକ ଦେଶରେ ଏହି ଅଜବ ନାଚର ନିଶା। ଏଥିଯୋଗୁଁ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହେଲେଣି।
की चैलेंज यही कि अब जो आ रहा है वो रिस्क एलिमेंट का जो बता रहे हैं वो बिल्कुल सही है, क्योंकि यंग जनरेशन अभी क्या है, ब्लाइंडली फॉलो करती है कोई भी ट्रेंड को। तो उसमें ऐसा है कि चालू गाड़ी में उतरते हैं और ये तो उसमें कुछ भी ऊपर नीचे हो सकता है, लाइफ का रिस्क हो सकता है। तो मैं तो बल्कि अब कर लिया है, फिर भी यही मैसेज देना चाहती हूँ कि don't do it, stop it here.
ପୋଲିସର ଚିନ୍ତା ବଢ଼ାଇଛି ସୋସିଆଲ ମିଡିଆରେ ଭାଇରାଲ କିକି ଚ୍ୟାଲେଞ୍ଜ।
हाल ही में इंटरनेट पे कई वीडियो वायरल हो रहे हैं जिसमें किकी चैलेंज करके एक चैलेंज अपलोड किया जा रहा है। उसमें व्हीकल से उतर के लोग डांस करते हैं और वीडियो बना के उसको वायरल कर रहे हैं। ये सुरक्षा की नज़रिए से देखें तो एक बहुत ही रिस्की है। आप खुद को भी जोखिम में डाल रहे हैं और सामने वाले को भी जोखिम में डाल रहे हैं। इससे कोई बड़ा हादसा भी हो सकता है। हमारी वडोदरा सिटी पुलिस की ओर से सबको ये खास एक एडवाइस है कि आप ऐसा ना करें, आप ऐसी चैलेंज ना एक्सेप्ट करें। और इसमें अगर कोई बड़ा गुनाहित कोई हादसा हो जाएगा तो पुलिस की ओर से स्ट्रिक्ट कार्यवाही की जाएगी।
कि जो रिस्क है इनके अंदर उसको आइडेंटिफाई करते हुए हमने सोशल मीडिया के थ्रू यूथ्स को ना वार्न किया कि प्लीज़ don't attempt this, क्योंकि इसमें जो है आपकी जान को और दूसरों की जान को जो है काफ़ी खतरा है। हमने पहले भी ये क्लियर किया है, अगर उसके अंदर अगर उनके एक्शन से या स्टंट से पब्लिक को आना या उनकी लाइफ को या प्रॉपर्टी उसमें डेंजर होगा या डैमेज होगा तो we will take suitable legal action. तो कौन सी धारा लगेंगी ये तो उसी टाइम जो है पर्टिकुलर इंसिडेंट के अकॉर्डिंगली we decide करेंगे।
ଭାରତରେ ମଧ୍ୟ ଏଭଳି ଘାତକ ଭିଡିଓ ପୋଷ୍ଟ ବଢ଼ିବା ପରେ ଲୋକଙ୍କୁ ସଚେତନ କରିବାକୁ ତତ୍ପରତା ଦେଖାଇଛି ଓଡ଼ିଶା ପୋଲିସ। ଏଭଳି ଦୁଃସାହସିକ ନାଚ ନ କରିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ଯଦି କେହି ଏଭଳି କରନ୍ତି, ତାହେଲେ ଏହାକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବେ ଧରାଯାଇ ଜରିମାନା ଆଦାୟ କରାଯିବ ବୋଲି ଡିସିପି କହିଛନ୍ତି।
ଇଣ୍ଟରନେଟ୍ରେ ଏବେ ଗୋଟେ ଚ୍ୟାଲେଞ୍ଜ ବହୁତ ଭାଇରାଲ ହେଉଛି, କିକି ଚ୍ୟାଲେଞ୍ଜ ନାମରେ, ଯେଉଁଠି ବିଭିନ୍ନ ବ୍ୟକ୍ତି ଗାଡ଼ିରୁ ବାହାରିକି ଡ୍ୟାନ୍ସ କରୁଛନ୍ତି ରୋଡ଼ ଉପରେ। It's very dangerous act. ଆମେ ଜାଣିବାକୁ ପାଉଛୁ ସେଥିରେ ବହୁତ ଲୋକ ଦୁର୍ଘଟଣା ସମ୍ମୁଖୀନ ହେଇକି there is loss of life and limb. ଆମେ ତାଙ୍କୁ ଅପିଲ କରୁଛୁ ଯେ ଏଥିରୁ ନିବୃତ୍ତ ରହିବାକୁ। ଏଇଟା ଗୋଟେ ମାନସିକ ବିକୃତି, ଏଥିରେ କୌଣସି ଚ୍ୟାଲେଞ୍ଜ ନାହିଁ।
Kiki do you love me ହେଉଛି କାନାଡିଆନ ଗାୟକ ଡ୍ରେକଙ୍କ ଏକ ଇଂରାଜୀ ଗୀତର ଅଂଶ। ଏହି ଗୀତରେ ଲୋକେ ଗାଡ଼ିରୁ ଓହ୍ଲାଇ ନାଚ କରିବା ସହ ସେହି ଡ୍ୟାନ୍ସ ଭିଡିଓକୁ #InMyFeelingsରେ ଅପଲୋଡ କରୁଛନ୍ତି। କିକି ଚ୍ୟାଲେଞ୍ଜ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ସାରିଛି। ସାଧାରଣ ଲୋକେ ବି ପ୍ରଭାବିତ ହୋଇଛନ୍ତି। ତେଣୁ ଏହା ରୋକିବାକୁ ପୋଲିସକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଯୁବପିଢ଼ି କହିଛନ୍ତି।
ଆଜିକାଲି ଯେଉଁ ନୂଆ ଟ୍ରେଣ୍ଡ କିକ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇଟା ବହୁତ ଦୂର ପର୍ଯ୍ୟନ୍ତ ତାର ଡିମେରିଟ୍ସ ବେଶୀ ଅଛି, because ସେଇଟା ଡାଇରେକ୍ଟଲି ଆମ ଲାଇଫ୍ ଉପରେ ତାର ରିସ୍କ ଆସୁଛି କି ଯେତେ ଦୂର ପର୍ଯ୍ୟନ୍ତ ଏଇଟାକୁ ନ ଫଲୋ କରିବେ ତ ବେଟର ହବ, because nothing is more important than a human life.
ସେଟା କରିବା ଠିକ୍ ନୁହେଁ। ତାଙ୍କ ନିଜ ଫ୍ୟୁଚରକୁ ବି ଦେଖୁନାହାନ୍ତି ସେମାନେ। ଆଉ ଏଇଟା ଆଗକୁ ପୋଲିସ ଆଉ ଯେଉଁ ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ସେଇଟା ଠିକ୍ ନୁହେଁ। ଆଉ ପୋଲିସ ବି ମାନେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର।
କେତେବେଳେ ବ୍ଲୁ ହ୍ୱେଲ୍ ତ କେତେବେଳେ କିକି, ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ପ୍ରାଣନାଶକ ସାଜୁଛି। ଏହାକୁ ରୋକିବାକୁ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ସହ ଅଭିଭାବକଙ୍କୁ ମଧ୍ୟ ତାଗିଦ ଓ ସଚେତନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ବିପଜ୍ଜନକ ଚ୍ୟାଲେଞ୍ଜ କିକି କେବେଠାରୁ ଆରମ୍ଭ? ଏହାକୁ କ'ଣ ଗୀତର ଗାୟକ ଡ୍ରେକ୍ ଆରମ୍ଭ କରିଥିଲେ? ପ୍ରକୃତରେ କିକି ଚ୍ୟାଲେଞ୍ଜ କିଭଳି ଆରମ୍ଭ ହୋଇଥିଲା? ସବୁଠୁ ଆଶ୍ଚର୍ଯ୍ୟର କଥା, ମୂଳ ଗୀତରେ ତ ନଥିଲା କୌଣସି ଗାଡ଼ିର ବ୍ୟବହାର, ତାହେଲେ କିକି ଚ୍ୟାଲେଞ୍ଜରେ ଗାଡ଼ିର ବ୍ୟବହାର କିପରି ଆସିଲା, ଆସନ୍ତୁ ଜାଣିବା।
Kiki, do you love me? Are you riding? Say you never beside me.
Kiki ଚ୍ୟାଲେଞ୍ଜକୁ ନେଇ ହୋ ହଲ୍ଲା।
'Cause I want you and I need you. And I'm down for you always.
Kiki ଚ୍ୟାଲେଞ୍ଜକୁ ନେଇ ଏତେ ସତର୍କତା,
Love me? Are you riding? Say you never ever leave from beside me.
ପ୍ରକୃତରେ ଏ ଚ୍ୟାଲେଞ୍ଜ କିଭଳି ଆରମ୍ଭ ହେଲା?
And I'm down for you always. Look, the new me is really still the real me.
କିଏ ଆରମ୍ଭ କଲା ଏହାକୁ?
I swear you gotta feel me before they try and kill me. They gotta make some choices. They running out of options.
କିଏ ଶିଖାଇଲା ଗାଡ଼ିରୁ ଡେଇଁ ନାଚିବା?
'Cause I've been going off and they don't know when to stop. And then when you get the top and I see that you've been learning. And when I took you shopping, you spend it like you earned it.
ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ।
And when you popped off on your ex, you deserved it. I thought you would've won from the jump that confirmed it. Trap.
ସମସ୍ତେ ଜାଣନ୍ତି କାନାଡିଆନ ସୁପରଷ୍ଟାର ଡ୍ରେକ୍ ପ୍ରସ୍ତୁତ କରିଥିଲେ ନିଜର ମ୍ୟୁଜିକ୍ ଭିଡିଓ ଆଲବମ୍ ସ୍କର୍ପିୟନ। ଏହାର ସିଙ୍ଗଲ ଇନ୍ ମାଇ ଫିଲିଙ୍ଗସର ଗୀତ ଏବେ ଚହଳ ପକାଇଛି ସୋସିଆଲ ମିଡିଆରେ। ଗୀତର ବୋଲ ରହିଛି "Kiki do you love me?" ଏହି ଗୀତକୁ ନେଇ ଏବେ ବ୍ୟାପି ଚାଲିଛି କିକି ଚ୍ୟାଲେଞ୍ଜ, ଯେଉଁଥିରେ ଚଳନ୍ତା ଗାଡ଼ିରୁ ଓହ୍ଲାଇ ଲୋକେ ନାଚୁଛନ୍ତି ଆଉ ନିଜର ଭିଡିଓ ପୋଷ୍ଟ କରୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗୀତ ତିଆରି ହୋଇନଥିଲା ଏପରି ବିପଜ୍ଜନକ ଚ୍ୟାଲେଞ୍ଜ ପାଇଁ। ମୂଳ ଗୀତରେ ନଥିଲା କୌଣସି କାରର ଦୃଶ୍ୟ ବା ସେଭଳି କୌଣସି ଅଭିନୟ। ସାଧାରଣ ମନୋରଞ୍ଜନ ଲାଗି ଏହି ଗୀତକୁ ଭାଇରାଲ କରାଇଲେ Instagram comedian Siggy.
Look, the new me is really still the real me. I swear you gotta feel me before they try and kill me.
Reebok tracksuit ପିନ୍ଧି ଏହି ଗୀତର ଧୁନ୍ରେ ସେ ଏକ ସଡ଼କ ମଝିରେ ବେଶ ସହଜ ଭାବେ ନାଚିଥିଲେ।
They gotta make some choices. They running out of options. 'Cause I've been going off and they don't know when to stop.
କେବଳ ସେତିକି ନୁହେଁ, ସିଗି ହିଁ ଗୀତରେ ଥିବା "are you riding" ଧାଡ଼ିଟିକୁ ଅଭିନୟରେ car ଚଳାଉଥିବା ଭଳି ଦର୍ଶାଇଥିଲେ।
And when you get the top and I see that you've been learning. And when I took you shopping, you spend it like you earned it. And when you popped off on your ex, you deserved it.
ଏହାକୁ ବେଶ ପସନ୍ଦ କରିଥିଲେ ସମସ୍ତେ, ଏପରିକି ନିଜେ Drake B.
I thought you would've won from the jump that confirmed it.
ଏନେଇ ସେ ଧନ୍ୟବାଦ ଦେଇ ସିଗିଙ୍କ ସହ ନିଜର ଏକ ଫଟୋ ବି ପୋଷ୍ଟ କଲେ।
Are you riding? Say you never ever leave from beside me. 'Cause I want
ସିଗିଙ୍କ ଡ୍ୟାନ୍ସ ଭିଡିଓ ପରେ ଏହା ଭାଇରାଲ ହେଲା ଆଉ ସାଧାରଣ ଲୋକେ ତାଙ୍କର ଏହି କାର ଚାଳନା ଅଭିନୟକୁ କାର ଭାବେ ଧରିନେଇ ଚଳନ୍ତା କାରରୁ ବାହାରି ନାଚିବା ଆରମ୍ଭ କଲେ, ଆଉ ଯାହା ବଢ଼ାଇ ଦେଇଛି ସମସ୍ତଙ୍କ ମୁଣ୍ଡବିନ୍ଧା। Bureau report, News 18 Odia.
Break ପରେ ସ୍ୱାଗତ। ବେଳେବେଳେ କିଛି ବିଚିତ୍ର, କିଛି ଘାତକ ତଥା ଉଦ୍ଭଟ ପାଗଳାମୀକୁ ନେଇ ସୋସିଆଲ ମିଡିଆରେ ଆସିଛି ଅନେକ ଚ୍ୟାଲେଞ୍ଜ। କିକି ହେଉ ବା ବ୍ଲୁ ହ୍ୱେଲ୍, ଏସବୁ ଗୋଟିଏ ଗୋଟିଏ ଛୋଟ ଉଦାହରଣ। କିନ୍ତୁ କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ଅନେକ ଭଲ ଚ୍ୟାଲେଞ୍ଜ ମଧ୍ୟ ଭାଇରାଲ ହେଉଛି। ଏହା ପଛରେ ରହିଥାଏ କିଛି ମହତ ଉଦ୍ଦେଶ୍ୟ। ତ ଚାଲନ୍ତୁ ଦେଖିବା ସେମିତି କିଛି ଭଲ ଓ ଭୁଲ ଚ୍ୟାଲେଞ୍ଜକୁ ନେଇ ଏହି ରିପୋର୍ଟ।
ସୋସିଆଲ ମିଡିଆ ମାଧ୍ୟମରେ ଭାଇରାଲ ହେଉଥିବା ସବୁ ଚ୍ୟାଲେଞ୍ଜ ଖରାପ ବା ଉଦ୍ଭଟ ନୁହେଁ। ଅନେକ ଚ୍ୟାଲେଞ୍ଜ ଭଲ ଉଦ୍ଦେଶ୍ୟରେ ବି କରାଯାଇଛି। ଏଇ ଯେମିତି ଆଇସ୍ ବକେଟ୍ ଚ୍ୟାଲେଞ୍ଜ। କିଛିଦିନ ତଳେ ସାରା ପୃଥିବୀରେ ବେଶ୍ ଚହଳ ପକାଇଥିଲା ଏ ଚ୍ୟାଲେଞ୍ଜ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ଅଭିନେତା ଓ ସେଲିବ୍ରିଟି, ଖେଳାଳି ବି ଏଥିରୁ ବାଦ୍ ପଡ଼ିନଥିଲେ। ସମସ୍ତଙ୍କ ମୁଣ୍ଡରେ ବରଫ ମିଶା ପାଣି ଢାଳିବା ଲାଗି ଦିଆଯାଉଥିଲା ଏ ଚ୍ୟାଲେଞ୍ଜ। ତେବେ ଏହାଦ୍ୱାରା ଜଣଙ୍କୁ ମାତ୍ର କିଛି ମିନିଟ୍ ଲାଗି ଅସହଜ ତ ଲାଗୁଥିଲା, କିନ୍ତୁ ଏହା ପଛରେ ଥିଲା ଏକ ସୁନ୍ଦର ଉଦ୍ଦେଶ୍ୟ। ପ୍ରକୃତରେ ଏ ଉଦ୍ଦେଶ୍ୟ ଥିଲା ଏକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଣ୍ଠି ସଂଗ୍ରହ କରିବା। ଏହା ଥିଲା ଆମିଓଟ୍ରୋପିକ୍ ଲାଟେରାଲ ରୋଗ ନିମନ୍ତେ ସଚେତନତା ସୃଷ୍ଟି ଓ ଏହାର ଗବେଷଣା ପାଇଁ ପାଣ୍ଠି ସଂଗ୍ରହ ନିମନ୍ତେ ଏକ ଚ୍ୟାଲେଞ୍ଜ। 2014ରେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। କିଛି ଲୋକ ଚ୍ୟାଲେଞ୍ଜରୁ ମିଳୁଥିବା ଟଙ୍କା ଅନ୍ୟ ସଂଗଠନକୁ ଦାନ କରିବା ପସନ୍ଦ କରୁଥିଲେ। ଆଇସ୍ ବକେଟ୍ ଚ୍ୟାଲେଞ୍ଜରେ ଭାଗ ନେଉଥିବା ଲୋକଙ୍କୁ ନିଜ ମୁଣ୍ଡରେ ବରଫ ମିଶା ପାଣି ଢାଳିବା ବେଳେ ଭିଡିଓ ରେକର୍ଡ କରିବାକୁ ହୁଏ। ଏହାପରେ ଅନ୍ୟମାନଙ୍କୁ ଏଭଳି ଚ୍ୟାଲେଞ୍ଜ ପାଇଁ ବାଛିବାକୁ ପଡ଼େ।
ଏଥିରୁ ବଛାଯାଉଥିବା ବ୍ୟକ୍ତିଙ୍କୁ 24 ଘଣ୍ଟା ଭିତରେ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼େ। ଆର୍ଥିକ ଅନୁଦାନ ଲାଗି ଜଣଙ୍କ ମୁଣ୍ଡରେ ବରଫ ଥଣ୍ଡା ପାଣି ଢାଳିବା ଚ୍ୟାଲେଞ୍ଜ କେବେ ଆରମ୍ଭ ହେଲା ତାହା ଠିକ୍ ଭାବେ ଜଣାପଡ଼ିନି। ତେବେ ଏହାର ଶ୍ରେୟ ମାର୍ଚ୍ଚ 2000ରେ ଏଲ୍ଏଲ୍ଏସ୍ରେ ପୀଡ଼ିତ ଆମେରିକାର ବୋଷ୍ଟନ ସହର ନିବାସୀ ପିଟ୍ ଫ୍ରେଡ୍ସଙ୍କୁ ଯାଇଥାଏ। ସେହିପରି 2013ରେ ଆରମ୍ଭ ହୁଏ କୋଲ୍ଡ ୱାଟର ଚ୍ୟାଲେଞ୍ଜ। ଯୁକ୍ତରାଷ୍ଟ୍ର ଆମେରିକାର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଚ୍ୟାଲେଞ୍ଜରେ କ୍ୟାନ୍ସର ଗବେଷଣା ପାଇଁ ଅନୁଦାନ ଦେବା କିମ୍ବା ପାଣିକୁ ଡେଇଁବାର ବିକଳ୍ପ ରହିଥିଲା। ସ୍ୱଚ୍ଛ ଭାରତ ଅଭିଯାନ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସବୁଠୁ ବଡ଼ ସଫେଇ ଅଭିଯାନ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ସାରା ଭାରତରେ ଏହାକୁ ନେଇ ସୃଷ୍ଟି ହୋଇଥିଲା କ୍ରେଜ୍। ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଥିବା ଏ ଚ୍ୟାଲେଞ୍ଜରେ ନେତା, ଅଭିନେତା, ବିଭିନ୍ନ ସଂଗଠନ, କ୍ରିକେଟର ଓ ଅନ୍ୟମାନେ ସାମିଲ ହୋଇସାରିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତା ଅଭିଯାନ ଚ୍ୟାଲେଞ୍ଜକୁ ଗ୍ରହଣ କରି ଭାରତବାସୀଙ୍କୁ ପ୍ରେରଣା ଦେବା ପାଇଁ 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଥିଲେ। ସେମାନେ ଥିଲେ ସଚିନ ତେନ୍ଦୁଲକର, ଶଶି ଥରୁର, ଅନିଲ ଅମ୍ବାନୀ, ସଲମାନ ଖାନ, ପ୍ରିୟଙ୍କା ଚୋପ୍ରା, କମଲ ହାସନ, ବାବା ରାମଦେବ, ମୃଦୁଲା ସିହ୍ନା ଓ ଟିଭି ଧାରାବାହିକ ତାରକ ମେହଟା କା ଉଲ୍ଟା ଚଷମାର ସମସ୍ତ ସଦସ୍ୟ। ଚ୍ୟାଲେଞ୍ଜ ଗ୍ରହଣ କରିଥିବା ବ୍ୟକ୍ତି ପ୍ରତ୍ୟେକ 9 ଜଣ ଲେଖାଏଁ ବ୍ୟକ୍ତିଙ୍କୁ ଏଥିଲାଗି ପ୍ରବର୍ତ୍ତାଇବାକୁ ନିବେଦନ କରାଯାଇଥିଲା। ସେହିପରି କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ନିକଟରେ ଆରମ୍ଭ କରିଥିଲେ ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ଅଭିଯାନ। ଏଥିରେ ସେ ଦେଶବାସୀଙ୍କୁ ନିଜର ଫିଟନେସ୍ ଭିଡିଓ ସେୟାର କରିବାକୁ ଅନୁରୋଧ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରାଟ କୋହଲି, ଅନୁଷ୍କା ଶର୍ମା ପ୍ରମୁଖ ସାମିଲ ହୋଇଥିଲେ। ଏ ତ ଗଲା କେତେକ ଭଲ ଚ୍ୟାଲେଞ୍ଜ, କିନ୍ତୁ କେତେକ ବିପଜ୍ଜନକ ଚ୍ୟାଲେଞ୍ଜ ବି ବେଶ୍ ଚହଳ ପକାଇଥିଲା ସୋସିଆଲ ମିଡିଆରେ। ଘାତକ ଚ୍ୟାଲେଞ୍ଜ ବ୍ଲୁ ହ୍ୱେଲ୍। ଏ ଖେଳ ଅନେକଙ୍କ ଜୀବନ ନେଇଛି। ଏହାକୁ ନେଇ ସଚେତନତା ଓ ନିଷିଦ୍ଧ ଘୋଷଣା ହେବା ପରେ ଏଥିରେ ଅଧିକ ଜୀବନ ଯିବାରୁ ବଞ୍ଚିଯାଇଛି। ଏହି ଖେଳରେ ନିଜକୁ ଆହତ କରିବା, ଅସମୟରେ ନିଦରୁ ଉଠିବା, ଭୂତ ସିନେମା ଦେଖିବା ପରି 50ଟି ସ୍ତର ଦେଇକି ଯିବାକୁ ପଡ଼େ। ଏ ଖେଳ ଖେଳୁଥିବା ଖେଳାଳିଙ୍କୁ ଶେଷରେ ଆତ୍ମହତ୍ୟା କରିବାକୁ ଉସ୍କା ଯାଇଥାଏ, ଯାହାର କବଳରେ ପଡ଼ିଯାଇଥିଲେ ଅନେକ ଲୋକ। ଦି ମାନେକ୍ୟୁ ଚ୍ୟାଲେଞ୍ଜ, ସ୍ଥିର ରହିବା ସମୟର ଭିଡିଓ, ଯେଉଁଥିରେ ସାମିଲ ହୋଇଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ସେହିପରି ଏକ ବିଚିତ୍ର ସୋସିଆଲ ମିଡିଆ ଚ୍ୟାଲେଞ୍ଜ ହେଉଛି ଏଲିୟନ ଡ୍ୟାନ୍ସ। ଏହା ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଥିଲା।
Muévete para aquí, muévete para allá.
ଏଲିଏନ୍ସଙ୍କ ପରି ଡ୍ୟାନ୍ସ କରି ଭିଡିଓ ଅପଲୋଡ କରିବାକୁ ଯେପରି ପ୍ରତିଯୋଗିତା ଲାଗିଥିଲା ସୋସିଆଲ ମିଡିଆରେ। ଏମିତି ବିଚିତ୍ର ଚ୍ୟାଲେଞ୍ଜ ସମୟ ସମୟରେ ସୋସିଆଲ ମିଡିଆ ଯୋଗୁଁ ବିପୁଳ ପ୍ରସାରିତ ହୋଇଛି। Bureau report, News 18 Odia.
Break ପରେ ପୁଣି ଥରେ ସ୍ୱାଗତ। ଯୁଗ ଯୁଗରୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାକୁ କାମରେ କରି ଦେଖାଇବାର ମାନସିକତା ରହିଛି ମଣିଷର। ସେ ଯୁଦ୍ଧ ହେଉ ବା ଭଲ କାମ, ଚ୍ୟାଲେଞ୍ଜ ସବୁବେଳେ ଚ୍ୟାଲେଞ୍ଜ। ଏଥିରେ ଅନେକ ବିପଦ ଥିବା ଜାଣି ବି ଏହାକୁ ବରଣ କରନ୍ତି। ଏପରି କାହିଁକି ହୁଏ? ଏହାର ପ୍ରଭାବ କେତେ? ଏହାକୁ କ'ଣ ନିୟନ୍ତ୍ରଣ କରିହେବ କି? ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
ବ୍ଲୁ ହ୍ୱେଲ୍ ପରେ ଏବେ ଆଉ ଏକ ସୋସିଆଲ ଥ୍ରେଡ୍ କିକି ଚ୍ୟାଲେଞ୍ଜ। ତେବେ କ'ଣ ଏ କିକି ଚ୍ୟାଲେଞ୍ଜ, ଏହାର ନେଗେଟିଭ୍ ଇମ୍ପାକ୍ଟ କ'ଣ, ଏ ବାବଦରେ ଆମ ସହିତ ଆଲୋଚନା କରିଛନ୍ତି ମନସ୍ତତ୍ତ୍ୱବିତ୍ ଦେବାଶିଷ ତ୍ରିପାଠୀ। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି କ'ଣ ଏ କିକି ଚ୍ୟାଲେଞ୍ଜ, ଆର ନେଗେଟିଭ୍ ଇମ୍ପାକ୍ଟ କ'ଣ?
କିକି ଚ୍ୟାଲେଞ୍ଜ ଆକ୍ଚୁଆଲି ଜଣେ କାନାଡ଼ିଆନ୍ ରାପ୍ ସିଙ୍ଗର ଗୋଟେ let's have a Kiki ଗୋଟେ ସଙ୍ଗ ତିଆରି କରିଥିଲେ। ସମୟକ୍ରମେ ସେ ତାକୁ ତାର ପପୁଲାରିଟି ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି କରିଥିଲେ। କିନ୍ତୁ ଏଇଠି ମନେ ରଖିବା ଦରକାର, ସେଠି ସେ ଚ୍ୟାଲେଞ୍ଜ ମାନେ କିଛି ରନିଂ କାରରୁ ବାହାରିକି ଗୀତ ଗାଇବା ପାଇଁ ପ୍ରୋତ୍ସାହନ କରିନଥିଲେ।
ଆ ଦେହରେ ସୋସିଆଲ ଇମ୍ପାକ୍ଟ ଖାସ କରି ତ ରହୁଛି ବୋଲି କୁହାଯାଉଛି, ଖାସ କରି ୟୁଥ୍ ମାସେସକୁ କ'ଣ ରହିବ ନେଗେଟିଭ୍ ଇମ୍ପାକ୍ଟ ଆ ଭିତରେ?
ୟୁଥ୍ ମାସ୍ ନର୍ମାଲି ଆଡ଼ଭେଞ୍ଚରସ୍। ଆପଣ କିଛି ଚ୍ୟାଲେଞ୍ଜ ଦିଅନ୍ତୁ ଅଥବା କିଛି ଗେମ୍ରେ ଦିଅନ୍ତୁ, ସେମାନେ ସବୁବେଳେ ତାକୁ କରିବା ପାଇଁ ଉତ୍ସାହିତ ହୁଅନ୍ତି। କିନ୍ତୁ ତା ଛଡ଼ା ଆଉ ଗୋଟେ କଥା ବି ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମର ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଯୁଗରେ ସବୁବେଳେ ଆମେ ନିଜର ପ୍ରୋଫାଇଲ୍ ପିକ୍ଚର ବାରମ୍ବାର ଚେଞ୍ଜ କରୁଛେ, କିଛି ଡ୍ୟାନ୍ସ ଆଉ କିଛି ମୁଭି ସବୁବେଳେ ଅପଲୋଡ଼ କରୁଛେ। ସେ ସମୟରେ କ'ଣ ହୁଏ ଯେ ଆପଣ ସବୁବେଳେ ନିଜ ସର୍କଲ୍ ଭିତରେ ପପୁଲାରିଟି ବଢ଼ାଇବା ପାଇଁ ସେଗୁଡ଼ିକ କରନ୍ତି। ସେଇଥିପାଇଁ ଯେତେବେଳେ ଚ୍ୟାଲେଞ୍ଜ ଗୋଟେ ଆସେ, ସେତେବେଳେ ଆକୁ ସମସ୍ତେ ଆକ୍ସେପ୍ଟ କରନ୍ତି, ତାକୁ ନିଜର ଭିଡ଼ିଓ ବନାନ୍ତି, ଫେର ତାକୁ ଅପଲୋଡ଼ କରନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ଆରାଇଜ୍ କରେ।
କେଉଁ କେଉଁ ସେଗମେଣ୍ଟ ଉପରେ ଇମ୍ପାକ୍ଟ ପକାଇପାରେ ଆଉ ଲଙ୍ଗ ରନ୍ ଇମ୍ପାକ୍ଟ କ'ଣ?
ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଗୋଟେ ସେଲିବ୍ରିଟି ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଦେଉଛନ୍ତି, ସେମାନେ ବି ମନେ ରଖିବା ଦରକାର ଯେ ୟାର ଖରାପ ଇମ୍ପାକ୍ଟ ସୋସାଇଟି ଉପରେ ଅଛି। ସାମାଜିକ ମୂଲ୍ୟବୋଧକୁ ଭୁଲି ସେମାନେ ଏମିତି ଚ୍ୟାଲେଞ୍ଜ ଗୁଡ଼ିକ କ୍ରିଏଟ୍ କରୁଛନ୍ତି, ଯାହାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି। ଆଚ୍ଛା, ଗୋଟେ ଅଥବା ଦୁଇଟା କେସ୍ ଯୋଗୁଁ ଆମେ ଏତେଟା ପ୍ୟାନିକ୍ ସିଚୁଏସନ୍ ହେଇନାହିଁ। ଯେତେବେଳେ ସିଚୁଏସନ୍ ବଢ଼ି 100 200ରେ ପହଞ୍ଚିବ ଆଉ କାଜୁଆଲିଟି ଆକ୍ସିଡେଣ୍ଟ ବଢ଼ିବ, ସେତେବେଳେ ଆପଣ ଦେଖିବେ ଏଇଟା ହାଜାର୍ଡିୟସ୍ ପ୍ରୁଭ୍ କରିବ।
ସୋସିଆଲ ମିଡ଼ିଆ ବର୍ତ୍ତମାନ ଏତେ ଆକ୍ଟିଭ ଅଛି, ଏଇ ଜିନିଷଟାକୁ କେମିତି ରୋକି ହେବ? କ'ଣ ଆର ବାଟ ଅଛି, ସମାଧାନର ବାଟ?
ଏଇଟା ଆକ୍ଚୁଆଲି ଏଇ ଢଙ୍ଗରେ ତିଆରି କରାଯାଇ ନଥିଲା। ଏଇଟା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ let's have a Kiki ଗୋଟେ ସଙ୍ଗର ପ୍ରୋତ୍ସାହନ ପାଇଁ ଏଇଟା ତିଆରି କରାହେଇଥିଲା, ମାର୍କେଟରେ ତାର ପପୁଲାରିଟି ବଢ଼େଇବା ପାଇଁ। ୟାର ନିଶ୍ଚୟ ବହୁତ ଖରାପ ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ିବ। ଆଉ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆୱାରନେସ୍ ନିଶ୍ଚୟ ଦରକାର। ଯୁବଗୋଷ୍ଠୀ ଭିତରେ ଆୱାରନେସ୍ ଦରକାର, ଅଭିଭାବକ ଭିତରେ ଆୱାରନେସ୍ ଦରକାର।
ଅଭିଭାବକମାନେ, ଖାସ କରିକି ଟିନେଜର୍ସର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନଙ୍କର କ'ଣ ରୋଲ୍ ରହିବା ଦରକାର?
ସୋସିଆଲ ମିଡ଼ିଆରେ ସମସ୍ତେ ଓପନ୍। ଅଭିଭାବକମାନେ ବି ଦେଖୁଛନ୍ତି ଯେ ତାଙ୍କ ପିଲାମାନେ କ'ଣ ଲୋଡ଼୍ କରୁଛନ୍ତି, କ'ଣ କରୁନାହାନ୍ତି, ତା ଉପରେ ନଜର ରଖିବାକୁ ପଡ଼ିବ। ତାଙ୍କର ଆକ୍ଟିଭିଟି ଉପରେ ନଜର ରଖିବାକୁ ପଡ଼ିବ। ଆଉ ସମସ୍ତଙ୍କୁ, ସିଏ ଅଭିଭାବକ ହୁଅନ୍ତୁ ଅଥବା ଟିନେଜର ହୁଅନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କେମିତି ଆମେ ୟାର ଖରାପ ଇମ୍ପାକ୍ଟ ଉପରେ ଟିକେ ନଜର ରଖିବା।
ଧନ୍ୟବାଦ ସାର୍।
ଚ୍ୟାଲେଞ୍ଜ ମଣିଷର ଅନ୍ତର୍ନିହିତ ସମସ୍ତ ଶକ୍ତିକୁ ଶେଷ ସୀମା ପର୍ଯ୍ୟନ୍ତ ଉପଯୋଗ କରି ତା ମାଧ୍ୟମରେ ଅନ୍ୟର କଲ୍ୟାଣ କରିବା ଲାଗି ଉଦ୍ଦିଷ୍ଟ ହେଉ। ସାଧାରଣ ଛୋଟମୋଟ ଉଦ୍ଭଟ ବାଚଳାମି ଦ୍ୱାରା ନିଜର ଓ ଅନ୍ୟର କ୍ଷତି କରିବା ପାଇଁ ନ ହେଉ। ଏ ଦିଗରେ ଆମେ ନିଶ୍ଚିତ ଧ୍ୟାନ ଦେବା। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।